ଆମେ ତଦନ୍ତ କରିବୁ। ଏବେ ଆମେ ଯେଉଁ ଦେଖିଲୁ, ଉପର ଆମର ତାଲା ଲଗା ହେଇଛି। ଏବେ ପୁରା ସ୍ପଟ୍କୁ ଆମେ ଦେଖିବୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିକି ଏବେ ଆମେ କର୍ଡନ କରିଦେଉଛୁ ପୁରା। ଆମର ପ୍ରପରଲି ଆମେ ଏଭିଡେନ୍ସ ଦେଖିବୁ। ଆଉ ତାପରେ ଯେଉଁ ବାପା ମା ଇନକା ମୁଁ ନିଜେ ଏବେ କଥା କରିକି ଆମେ ଦେଖିବୁ କି କ'ଣ ଘଟଣା ଥିଲା। ଏବେ ସେ ଯେଉଁ ବାପା କହିଲେ କି ସେମାନେ କେବାଡ଼ ଭାଙ୍ଗିକି ଭିତରେ ଆସିଲେ ଆଉ ତାପରେ ସେ ଦେଖିଲେ ତା ଝିଅକେ ଏମିତି ଅବସ୍ଥା ଥିଲା। ତ ଏବେ ମୁଁ ତଦନ୍ତ କରିବି। ହଁ, କୁହନ୍ତୁ।
ସାର୍, ସେ ଯୋଉ କହୁଛନ୍ତି ଥାନାରେ ଅଭିଯୋଗ କରିଥିଲେ ଯେ ଥାନା ଆଗରୁ 4 ମାସ ଆଗରୁ କଥାକୁ ଶୁଣିଲା ନା, କଥାଟାକୁ ମିଡ଼ିଆ ଭାବେ ଚାପି ଦେଇଥିଲେ ଯେ ତମ ଭିତରେ ଆପୋଷ ସମାଧାନ କରିଦିଅ, ନ୍ୟୁଡ୍ ଭିଡ଼ିଓ ଗୁଡାକ ଡିଲିଟ୍ କରିଦିଅ।
जो भी ସେ କହୁଛନ୍ତି ତା ଉପରେ ତଦନ୍ତ ହେବ। ଏବେ ଆମର ଫର୍ଷ୍ଟ ଆମର ଇଏ ଅଛି। ଏବେ ମୁଁ यहाँ पर ଇନକ୍ୱାରି କରିବି, ତାପରେ ବାପା କା ପ୍ରପରଲି ମୁଁ ବୟାନ ନେବି। ସେ जो କହିବେ ତା ଉପରେ ତଦନ୍ତ ହେବ। ଶୀଘ୍ର ମୁଁ उस पर କରିବି। यदि ସେ ଯାଇଥିବ और ଆମେ କାର୍ଯ୍ୟ କରେଇନଥିବ ତ उस पर କାର୍ଯ୍ୟ ଆମେ ଇନକ୍ୱାରି କରିବୁ। और ଏବେ ଆମେ ଏ जो ଏବେ जो ଘଟଣା ହେଇଛି ତା ଉପରେ ଆମେ ଇନକ୍ୱାରି କରିବୁ।
ଘଟଣା ଘଟିଲାଣି 4ଟା ବାଜିଲାଣି, ଏତେ ଡେରିରେ ପୋଲିସ ପହଞ୍ଚିବା ସନ୍ଦେହ
10ରୁ 15 କିଲୋମିଟର ଦୂର ସାର୍। କହିବେ ଏତଲା ଦିଅନ୍ତୁ, ଆପଣ ଆସନ୍ତୁ ସାର୍, ଏମିତି କରିବା, ବିଳମ୍ବରେ ଆସିବା।
ସାର୍, ଏତେ 4-5 ଘଣ୍ଟା ବିତିଗଲାଣି, କୌଣସି ଥାନା ଷ୍ଟାଫ ଏଠି ନଥିଲା ଆଉ ଏତେ ମିଡିଆ ଷ୍ଟାଫ ଆଜି ମିଡିଆ ଆଗେ ପହଞ୍ଚିଥିଲା। ଏ ପୋଲିସ ଦାୟିତ୍ୱହୀନତା ନୁହେଁ? ପୋଲିସ ଦାୟିତ୍ୱ
ଯେତେବେଳେ ପୋଲିସ ଖବର ପାଇଲା, ସେମାନେ ପହଞ୍ଚିଲେ, है ନା? ମୁଁ ଇଏ ବି ଦେଖିଦେଉଛି, ହଁ, ସେମାନେ କାହିଁକୁ ଡେରି ହେଇଗଲେ। ମୁଁ ତ ସାଙ୍ଗେ ସାଙ୍ଗେ ଆସିଗଲି, है ନା? ମୁଁ ନିଜେ ଦେଖୁଛି ଏ ଚିଜକୁ, ମୁଁ ନିଜେ ଇନକ୍ୱାରି କରୁଛି और IIC ମାନେ ବି ଅଛନ୍ତି। ଏବେ ଆମେ ପୁରା ଇନକ୍ୱାରି କରିକି ଆପଣଙ୍କୁ ଜଣାଇବି।
ଅଭିଯୋଗ ସାର୍ କରୁଛନ୍ତି ଯେ ତାଙ୍କୁ ଏତଲା 6 ମାସ ପୂର୍ବରୁ
उस पे ମୁଁ ଇନକ୍ୱାରି କରିବି, ମୁଁ କହିଛି।
ପଲେଇ ସାର୍ ଯିଏ ସାର୍ ରଖିଲେ ନାହିଁ।
जो भी ବାପା କହିଛନ୍ତି उसके ऊपर ମୁଁ ଇନକ୍ୱାରି କରିବି। ମୁଁ ଏବେ ନିଜେ ଯାଇକି ତାଙ୍କୁ ପଚାରିବି। ଏବେ ଜଷ୍ଟ ମୁଁ ଆସିଲି, ମୁଁ ଆସିକି ଦେଖିଛି। ଆପଣଙ୍କ ଯେଉଁ ବି କଥା ଅଛି, ଯେଉଁ ବି ଇନକ୍ୱାରି କରିବାର ଅଛି, ମୁଁ କରିବି।